ପରିଚୟ ରଖନ୍ତୁ।
ମୋ ନାଁ ସୁଶାନ୍ତ କୁମାର ନାୟକ। ପଞ୍ଚଗବ୍ୟ ଉପରେ ଆମେ ପ୍ରଶିକ୍ଷଣ ଦେଉଛୁ ବୁଲି ବୁଲି ସବୁଆଡ଼େ।
ଆଜିର ଲକ୍ଷ୍ୟ?
ଆଜିର ଏଇଠି ମୂଳ ଲକ୍ଷ୍ୟ ଥିଲା ଯେ କିଛି ମାନେ ଗ୍ରାମବାସୀମାନଙ୍କୁ ଯେ ଗୋମାତାର ଯେଉଁ ଗବ୍ୟ ଅଛି, ପଞ୍ଚଗବ୍ୟ ଅଛି, ତା ମାଧ୍ୟମରେ କିଛି ବସ୍ତୁ ତିଆରି କରି ଶିଖିକି ତାକୁ ବିକିକି ଅର୍ଥ ଉପାର୍ଜନ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ଯେଉଁ ଆଣ୍ଠୁଗଣ୍ଠି ସମସ୍ୟା ଗୋଟେ ଭୟଙ୍କର ରୂପ ନେଇଛି, ତାକୁ କିନ୍ତୁ ସମ୍ପୂର୍ଣ୍ଣ ରୂପରେ ପଞ୍ଚଗବ୍ୟ ଚିକିତ୍ସା ମାଧ୍ୟମରେ ନିପାତ କରିବେ, ତାପରେ ଆମେ ଆଜି ପ୍ରଶିକ୍ଷଣ ଦେଇଥିଲୁ।
କେତେ ଜଣଙ୍କୁ ଚିକିତ୍ସା ଦେଇଛ?
ଆଜି ଏବେ ଯାକେ 10 ଜଣ ଖଣ୍ଡେ ଚିକିତ୍ସା ନେଇସାରିଲେଣି। ଏବେ ତ ଆପଣ ଦେଖୁଥିବେ 20-30 ଜଣ ଖଣ୍ଡେ ଅଲରେଡ଼ି ଆସିକି ଅଛନ୍ତି, ଆହୁରି ବି ଲୋକ ଆସୁଛନ୍ତି।
ପରିଚୟ ରଖନ୍ତୁ।
ମୋ ନାଁ ତିରୁପତି ଜେନା। ମୁଁ ସାମାଜିକ କର୍ମୀ ଆଉ ଗୋ ସେବା କରେ। ଆମ ଘର ଏଠି ଅଳଗୁମ ଜେନାସି, ସତ୍ୟବାଦୀ, ପୁରୀ ଜିଲ୍ଲା।
ଏଠି ପଞ୍ଚଗବ୍ୟ ଚିକିତ୍ସା ଶିବିରର ଆୟୋଜନ କରିବା ମାନେ କଣ ପାଇଁ ଆବଶ୍ୟକତା ପଡୁଛି?
ଆଜି ଏ ବିଜ୍ଞାନ ଯୁଗ ଯେତେ ଉନ୍ନତି କରିଥିଲେ ମଧ୍ୟ ହୋମିଓପାଥିକ, ଏଲୋପାଥିକ, ନେଚୁରୋପାଥି ଯେତେ ପ୍ରକାର ଚିକିତ୍ସା ଅଛି, ସେଥିରୁ ସବୁ ଫେଲ୍ ହେଲା ପରେ ସମସ୍ତେ ପଞ୍ଚଗବ୍ୟ ଚିକିତ୍ସାରେ ସଫଳ ହେଇଛନ୍ତି। ଯେମିତିକି କ୍ୟାନ୍ସର ଥାର୍ଡ଼ ଷ୍ଟେଜରେ ଥିଲେ ବି ଡାକ୍ତରଖାନାରୁ ବହୁତ ଏଠି ସେଠି ପଇସା ଖର୍ଚ୍ଚ କରି ହତାଶ ହେଲା ପରେ ସେମାନେ ପଞ୍ଚଗବ୍ୟ ଚିକିତ୍ସାରେ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ସଫଳ ହେଇଛନ୍ତି। ଆଉ ଏଇଟା ଆମେ ବହୁତ ଜାଗାରେ କରିକି ଦେଖେଇଛୁ, ପ୍ରମାଣ ବି ରଖିଛୁ। ଆମର କହିବା କଥା, ଭାରତ ଯେହେତୁ କୃଷି ପ୍ରଧାନ ଦେଶ, ଏଠି 80% କୃଷି ଉପରେ ନିର୍ଭର କରନ୍ତି। ଆର ମୂଳ ଆଧାର ହେଉଛନ୍ତି ଦେଶୀ ଗୋବଂଶ। ଯଦି ଦେଶୀ ଗୋବଂଶଙ୍କ ପ୍ରତି ଅତ୍ୟାଚାର କରାଯିବ, ତାହେଲେ ଏଠି ଧ୍ୱଂସାଭିମୁଖୀ ଆଡ଼ିକି ଦେଶ ଜନତା ସମସ୍ତେ ଯିବେ। ସେଥିପାଇଁ ଆମେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ, ଦେଶୀ ଗୋବଂଶଙ୍କ ପ୍ରତି ଶ୍ରଦ୍ଧା ଆଦର ଭାବ ପ୍ରକଟ କରିବା ସହିତ ଘରେ ଦେଶୀ ଗୋବଂଶ ରଖନ୍ତୁ। ଆଗରୁ ଆମର ଜେଜେମାନେ, ବାପାମାନେ ସବୁ ଗୁହାଳ ଆଗରେ ରଖୁଥିଲେ, ଯେମିତିକି କୌଣସି ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ ନ କରୁ କି ଏମିତିକି ଯିଏ ବି ଆମ ଘରକୁ ଆସୁଛନ୍ତି, ବାହାରୁ ତାଙ୍କ ଗୋଡ଼ରେ କି ଜୀବାଣୁ ଲାଗିଥିବ, ସେଇ ଗୁହାଳ ଦେଇକି ଗଲେ ଜୀବାଣୁ ମୁକ୍ତ ହେବା ସହିତ ଘରରେ ସକାରାତ୍ମକ ଉର୍ଜା ରହେ ଆଉ ଘରେ ସମସ୍ତେ ସୁସ୍ଥ ରୁହନ୍ତି।
ଜାଣିପାରୁନାହାନ୍ତି, କୋଉଦିନ ପୁରା ପଡିଥିବେ।
ଆଗେ ମଦ ବହୁତ ପିଉଥିଲି ତ, ନା, ଖୋଲା କଥା ମୁଁ କହୁଛି।
ସେଇଥିପାଇଁ ଜାଣିପାରୁନାହାନ୍ତି ଦରଜ, ନହେଲେ ଆପଣ ବିଛଣାରେ ରହିବା ଲୋକ ନୁହଁ। ଆପଣଙ୍କର ଯେତିକି ସମସ୍ୟା ଅଛି, ଆପଣ ରାତିରେ ବିଛଣାରେ ଚନ୍ଦ୍ର
ଦରଜ ଆସିବ।
ସେ ଯୋଉ ଭାଙ୍ଗ ଫାଙ୍ଗ ଖାଇ ଦଉଛନ୍ତି, ଭାଙ୍ଗରେ ଦେହରୁ ଦରଜ ସବୁ ପଳେଇଯାଏ।
ଏଇଠି।
ଚାଷୀ ଲୋକ ତ, ପରିଶ୍ରମ ହଉଛି ଟିକେ, ନିଦ କମ ହବ କଣ ହବ, ଖାଇକି ଶୋଇପଡ଼ିଲେ ଟିକେ ଆରାମ ହବ।
ରାତିରେ ଏଇସବୁ ନିୟମ ଆଗ ମାନନ୍ତୁ। ରାତିରେ ଖାଇବା ବନ୍ଦ କରିଦିଅନ୍ତୁ।
ଗଲା।
ରାତିରେ ଭାତ ଖାଇବା ବନ୍ଦ।
ଗଲା ତ?
ରୁଟି ବି ନୁହେଁ।
ଟିକେ ଅଟେଇବ।
ସନ୍ଧ୍ୟା 7ଟା ପରେ ଖାଇବେ।
ଆଁ?
କ୍ଷୀର ପିଇ ଶୁଅନ୍ତୁ। ସକାଳୁ ରାତିରେ କମ ଖାଇଲେ ଆପଣଙ୍କୁ ନିଦରୁ ଉଠୁ ଭୋକ ଲାଗିବ। ସକାଳୁ ଯାହା ଖାଇବେ ହଜମ
ନା, କମ ସମୟ କାଉନସିଲିଂ କର। କାଉନସିଲିଂ ଗୋଟେ ଇଣ୍ଡିଭିଜୁଆଲ କାଉନସିଲିଂ ଫରୱାର୍ଡ କରି ଉଠାଅ। ଏମିତି କଲେ ରାତି ହେଇଯିବ। 3 ଦିନ ପରେ କହିବେ ତମେ ପାଣି ଅଂଶ ବଢ଼େଇବେ, ଇଏ ଅଂଶ କମେଇବେ। ହେଲା, ଆମେ ଚିପି ଚିପି
ଖାଇବା
ଗୋଟେ ତେଲ ଦେବି, ତେଲ ମାରିବେ।
ରାତିରେ ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଜୁଆଣି ବତୁରେଇ ଦେବେ ଗୋଟେ ଗ୍ଲାସ ପାଣି। ସକାଳୁ ସେଟା ଫୁଟି ଫୁଟିକିରି ଗୋଟେ
ଗୁଡ଼ ମିଶେଇଲା ପରେ ଗୁଡ଼ ଛୋଟ ଯେତେ ଗୁଡ଼ ଇଏ।
ନଟବର ମଳିକ, ଅଳଗୁମ ଜେନା ସାହି। ଆଣ୍ଠୁ ଅଣ୍ଟା। ଆଜ୍ଞା। ଏବେ ପେନ୍ ତ କମିଛି।
କମିଛି?
ଆଜ୍ଞା।